ବିଧାନସଭାର ସବୁ କମିଟିର ବୈଠକ ବର୍ତ୍ତମାନ ପାଇଁ ବାତିଲ। କରୋନା ସଂକ୍ରମଣ ବଢୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଜୁଲାଇ ମାସକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ କରୋନା ରୋଗୀ ସୁସ୍ଥ ହେଉଛନ୍ତି, ନୂଆ ଆକ୍ରାନ୍ତ ବି ଚିହ୍ନଟ ହେଉଛନ୍ତି। ଗତ ମାସରେ ବିଧାନସଭାର ବିଭିନ୍ନ କମିଟି ବୈଠକ ପାଇଁ ଅନୁମତି ଦିଆଯାଇଥିଲା, ସେଥିରୁ କିଛି ବି ହୋଇଥିଲା, କିନ୍ତୁ କରୋନା ପାଇଁ ସବୁ ବୈଠକ ବାତିଲ ନେଇ ଗତକାଲି ନିଷ୍ପତ୍ତି ନିଆଯାଇଛି। ସେହିପରି ବିଧାନସଭା ମାର୍ଚ୍ଚ 30ରେ ଅଧିବେଶନ ହୋଇଥିଲା, ଆଉ 6 ମାସ ଭିତରେ ହେବା କଥା। ଏନେଇ ଲୋକସଭା ବାଚସ୍ପତି, ରାଜ୍ୟସଭା ଓ ଲୋକସଭା ସଚିବ ଏବଂ ରାଜ୍ୟପାଳଙ୍କ ସହିତ ଆଲୋଚନା ହୋଇଛି। ଏନେଇ ସମସ୍ତଙ୍କ ମତକୁ ଅପେକ୍ଷା କରାଯାଇଛି। ମତ ଆସିବା ପରେ ପରିସ୍ଥିତିକୁ ଦେଖି କ'ଣ କରାଯାଇପାରିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ମୁଁ ଲୋକସଭା ବାଚସ୍ପତି, ରାଜ୍ୟସଭାର ସେକ୍ରେଟାରୀ, ଲୋକସଭାର ସେକ୍ରେଟାରୀ, ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କ ମତ କ'ଣ ତାକୁ ଅନେଇ ବସିଛି। ସେଇ ମତ ଆସିବା ପରେ ଆଉ ପରିସ୍ଥିତିର କିଛି ପରିବର୍ତ୍ତନ ଆସିଲା ପରେ ସେତେବେଳେ ଆମେ ନିଷ୍ପତ୍ତି କରିବୁ ବିଧାନସଭା କି ଢଙ୍ଗରେ, କେଉଁ ରୂପରେ, କେମିତି।